ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ବର୍ଷର ଚୈତ୍ର ନବରାତ୍ରି ବହୁତ ଶୁଭ ଫଳ ନେଇ ଆସୁଛି ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏହି ସମୟରେ ଯଦି ଆମେମାନେ ପୂଜା ଆରାଧନା କରୁଛେ, ତାହେଲେ ଜୀବନରେ ବହୁତ ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପାଇପାରିବା। ଯେଉଁମାନେ ଶନି ଅଢ଼େଇଆ, ଶନି ସାଢ଼େସାତି ଦ୍ୱାରା ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏହି ଚୈତ୍ର ନବରାତ୍ରିର ସମୟ ବହୁତ ଶୁଭ ସମୟ, ସେମାନଙ୍କୁ ଶନି ସାଢ଼େସାତିର କଷ୍ଟରୁ ରକ୍ଷା କରିବା ପାଇଁ। ଆଜି ଆମେମାନେ ଆଲୋଚନା କରିବା ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷମାନେ ଏହି 9 ଦିନ କେମିତି ପୂଜା ଆରାଧନା କରିବେ, ଯାହାଫଳରେ ଜୀବନରେ ବହୁତ ଅଶୁଭ ଫଳକୁ ଦୂରେଇ ଶୁଭ ଫଳକୁ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହି ବର୍ଷର ଚୈତ୍ର ନବରାତ୍ରି ସମୟରେ ମା ଦୁର୍ଗା ଅଶ୍ୱ ବାହନରେ ଧରା ପୃଷ୍ଠରେ ଅବତରଣ କରିବେ। ଅଶ୍ୱ ହେଉଛି ବିଜୟର ପ୍ରତୀକ। ତେଣୁ ମା ଦୁର୍ଗା ଯିଏ ହେଉଛନ୍ତି ନବଗ୍ରହଙ୍କର ଅଧିପତି ଦେବୀ, ତାଙ୍କର ପୂଜା ଆରାଧନା ଏହି ଚୈତ୍ର ନବରାତ୍ରି ସମୟରେ, ଯେଉଁ ସମୟରେ କି ପାଞ୍ଚଟି ଶୁଭ ଯୋଗ ମଧ୍ୟ ରହୁଛି, କରିବା ଦ୍ୱାରା ବହୁତ ଶୁଭ ଫଳ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନେ ପାଇପାରିବେ। ଏହାଛଡ଼ା ଏହି ଚୈତ୍ର ନବରାତ୍ରି ସମୟରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ପାଳିତ ହେବାକୁ ଯାଉଥିବାରୁ, ଯାହାକୁ ଶ୍ରୀ ରାମ ନବମୀ ବୋଲି କୁହାଯାଇଥାଏ, ଯିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଆମେ ଆମ ନିଜକୁ ବହୁତ ସୁଧାରି ପାରିବା, ନିଜର ବହୁତ ଖରାପ ଗୁଣକୁ ଆମେମାନେ ଦୂର କରିଦେଇ ପାରିବା ଏବଂ ପ୍ରଭୁ ଶ୍ରୀରାମଙ୍କର ପୂଜା ଆରାଧନା କରୁଥିବା ଯୋଗୁଁ ତାଙ୍କର ପ୍ରିୟ ଭକ୍ତ ପ୍ରଭୁ ହନୁମାନଙ୍କର ମଧ୍ୟ ଆଶୀର୍ବାଦ ଆମେମାନେ ପାଇପାରିବା, ଯିଏ ହେଉଛନ୍ତି ଚିରଞ୍ଜୀବୀ ବା ଯାହାଙ୍କର ମୃତ୍ୟୁ ନାହିଁ। ସିଏ ସର୍ବଦା ଅମର ଏବଂ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ଯୁଗରେ ତାଙ୍କର ଉପସ୍ଥିତି ରହିବ। ଏହି ଚୈତ୍ର ନବରାତ୍ରିର ଗୁରୁତ୍ୱ ବହୁତ ବଢ଼ିଯାଉଛି ଏହା ମଙ୍ଗଳବାର ଦିନଠାରୁ ଆରମ୍ଭ ହେବାକୁ ଯାଉଥିବାରୁ। କାରଣ ମଙ୍ଗଳବାର ଦିନଟିର ଅଧିପତି ଦେବୀ ହେଲେ ମା ଦୁର୍ଗା ଏବଂ ମଙ୍ଗଳବାରର ଅଧିପତି ଦେବତା ହେଲେ ପ୍ରଭୁ ହନୁମାନ। ମା ଦୁର୍ଗା ହେଉଛନ୍ତି ନବଗ୍ରହଙ୍କର ଦେବୀ ଏବଂ ପ୍ରଭୁ ହନୁମାନ ହେଉଛନ୍ତି ମଙ୍ଗଳ, ଯିଏକି ପରାକ୍ରମର ଗ୍ରହ, ତାଙ୍କର ଅଧିପତି ଦେବତା। ଏବଂ ପ୍ରଭୁ ହନୁମାନଙ୍କର ପୂଜା ଆରାଧନା କଲେ ଶନି ଗ୍ରହ ଶାନ୍ତ ହୋଇ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯେଉଁ ଶନି ଗ୍ରହ ହେଉଛନ୍ତି କର୍ମର ଫଳଦାତା, ପାପ ପୁଣ୍ୟ କର୍ମର ଫଳଦାତା, ଯାହାଙ୍କ ଯୋଗୁଁ ହିଁ ଆମେ ଆମ ଜୀବନର ପ୍ରତ୍ୟେକଟି କର୍ମର ଫଳକୁ ପାଇଥାଉ, ଯାହାଫଳରେ ଆମମାନଙ୍କୁ ପ୍ରାୟତଃ ବହୁତ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଏହି ନବରାତ୍ରି ସମୟରେ ମା ଦୁର୍ଗା, ପ୍ରଭୁ ଶ୍ରୀରାମ ଏବଂ ପ୍ରଭୁ ହନୁମାନଙ୍କର ପୂଜା ଆରାଧନା କରିବା ଦ୍ୱାରା କର୍କଟ ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି, ଯେଉଁମାନେ ଶନି ଅଢ଼େଇଆର କଷ୍ଟ କିଛି ପରିମାଣରେ ଭୋଗ କରୁଛନ୍ତି, ସେମାନେ ସେହି କଷ୍ଟରୁ ନିଜକୁ ରକ୍ଷା କରିପାରିବେ, ଶୁଭ ଫଳକୁ ପାଇପାରିବେ। ଏହାପରେ ଅନ୍ୟ ଯେତେ ସବୁ ରାଶିମାନେ ରହିଲେ, ସେମାନେ ଏହି ସମୟରେ ମା ଦୁର୍ଗାଙ୍କର ପୂଜା ଆରାଧନା କରିବା ଦ୍ୱାରା ନବଗ୍ରହଙ୍କୁ ଶାନ୍ତ କରି ସେମାନଙ୍କର ଶୁଭ ଫଳକୁ ପାଇପାରିବେ। ପ୍ରଭୁ ଶ୍ରୀରାମଙ୍କୁ ପୂଜା ଆରାଧନା କରିବା ଦ୍ୱାରା ନିଜର ସୁଧାର କରିପାରିବେ, ନିଜର ସୁଗୁଣକୁ ବିକଶିତ କରିପାରିବେ ଏବଂ ଏହା ସହିତ ପ୍ରଭୁ ହନୁମାନଙ୍କର କୃପାକୁ ପାଇ ନିଜର ବଳ, ବିକ୍ରମ, ସାହସ, ପରାକ୍ରମକୁ ବଢ଼ାଇ ପାରିବା ସହିତ ଶନି ମହାଗ୍ରହଙ୍କର ଯଦି କିଛି ଅଶୁଭ ଫଳ ମିଳୁଛି, ସେଥିରୁ ନିଜକୁ ରକ୍ଷା କରିପାରିବେ। ମା ଦୁର୍ଗାଙ୍କର ଆମେ ନବରାତ୍ରି ପୂଜା ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଦୁଇଟି କଳସ ବସାଇ ଗୋଟିଏ କଳସରେ ବରୁଣଙ୍କ ସହିତ ପଞ୍ଚ ଦେବାଦେବୀଙ୍କୁ ଆବାହନ କରି ସ୍ଥାପନା କରିବା ଏବଂ ଗଣେଶଙ୍କ ସହିତ ପଞ୍ଚ ଦେବାଦେବୀଙ୍କୁ ଆବାହନ କରି ସ୍ଥାପନା କରିବା। ଦ୍ୱିତୀୟ କଳସଟିରେ ମା ଦୁର୍ଗା, ନବଦୁର୍ଗା ଏବଂ ଦଶ ମହାବିଦ୍ୟାଙ୍କୁ ଆବାହନ କରି ସ୍ଥାପନା କରିବା ଏବଂ ସଂକଳ୍ପ କରି ଅଖଣ୍ଡ ଦୀପ ଲଗାଇବା, ଯାହା 9 ଦିନ ଯାଏ ଜଳିବ। କୌଣସି ଗୋଟିଏ ଦିନ ବା କୌଣସି ମୁହୂର୍ତ୍ତରେ ଏହା ଲିଭିବ ନାହିଁ, ବନ୍ଦ ହେବ ନାହିଁ। ଏହା ହେଲା ଟିକିଏ କଠିନ ପୂଜା। ଯଦି ଆମେ ସରଳ ଉପାୟରେ ମା ଦୁର୍ଗାଙ୍କର ପୂଜା ଆରାଧନା କରିବା ପାଇଁ ଚାହିଁବା, ତାହେଲେ ମା ଦୁର୍ଗାଙ୍କର ଫଟୋଚିତ୍ର ଆଗରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ଘିଅର ଦୀପକୁ ଲଗାଇ ମାଙ୍କର ସ୍ତୁତି ପଢ଼ିବା ଏବଂ ମାଙ୍କର ଯେକୌଣସି ମନ୍ତ୍ରକୁ ନିଜର ସାଧ୍ୟ ମତେ ଜପ କରିବା। ଏହା ସହିତ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ପ୍ରଭୁ ଶ୍ରୀରାମଙ୍କର ସ୍ତୁତିକୁ ପଢ଼ିବା ଏବଂ ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ରକୁ ଜପ କରିବା, ପ୍ରଭୁ ହନୁମାନଙ୍କର ସ୍ତୁତିକୁ ପଢ଼ିବା ଏବଂ ପ୍ରଭୁ ହନୁମାନଙ୍କର ମନ୍ତ୍ରକୁ ଜପ କରିବା। ଆସନ୍ତୁ ଜାଣିବା ପ୍ରଥମେ ସେମାନଙ୍କର ସ୍ତୁତି ଏବଂ ମନ୍ତ୍ର କ'ଣ, ଯାହାକୁ ଆମେ ପ୍ରତ୍ୟେକ ଦିନ ଆମର ପୂଜା ଘରେ ବସି ପଢ଼ିବା ଏବଂ ଜପ କରିବା। ମା ଦୁର୍ଗାଙ୍କର ସ୍ତୁତି ହେଲା ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ଦୁର୍ଗାଙ୍କର ମନ୍ତ୍ର ହେଲା ଓମ୍ ହ୍ରୀಂ ଦୁମ୍ ଦୁର୍ଗାୟୈ ନମଃ। ପ୍ରଭୁ ଶ୍ରୀରାମଙ୍କର ସ୍ତୁତି ହେଲା ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥମ। ମନ୍ତ୍ର ହେଲା ଓମ୍ ଜୟ ଶ୍ରୀରାମ। ପ୍ରଭୁ ହନୁମାନଙ୍କର ସ୍ତୁତି ହେଲା ମନୋଜବಂ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ ଓମ୍ ହମ୍ ହନୁମତେ ନମଃ। ଏହି ମନ୍ତ୍ରକୁ ଆମେମାନେ ଜପ କରିବା ନିଜ ସାଧ୍ୟ ହିସାବରେ। ଏହା ସହିତ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଏହି 9 ଦିନ ଯାକ କ'ଣ ନୈବେଦ୍ୟ ଅର୍ପଣ କଲେ ଅଧିକ ଶୁଭ ଫଳ ପାଇବେ, ସେ ବିଷୟରେ ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଗୁଡ଼ ଅର୍ପଣ କରନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ମିଶ୍ରି ଅର୍ପଣ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଗୁଜୁରାତି ଅର୍ପଣ କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ କ୍ଷୀର ଅର୍ପଣ କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ମହୁ ଅର୍ପଣ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଗୁଜୁରାତି ଅର୍ପଣ କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ମିଶ୍ରି ଅର୍ପଣ କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଗୁଡ଼ ଅର୍ପଣ କରନ୍ତୁ। ଧନୁ ରାଶିର ବ୍ୟକ୍ତିବିଶେଷ ମାନେ ବୁନ୍ଦି ଅର୍ପଣ କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷ ମାନେ ରାଶି ଅର୍ପଣ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ରାଶି ଅର୍ପଣ କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ କଦଳୀ ଅର୍ପଣ କରନ୍ତୁ। ଏହା ସହିତ ଅନ୍ୟାନ୍ୟ ନୈବେଦ୍ୟ ମଧ୍ୟ ଦେବା ଆବଶ୍ୟକ। ଏହି ସରଳ ସହଜ ଉପାୟରେ ଏହି 9 ଦିନ ଯାକ ମା ଦୁର୍ଗା, ପ୍ରଭୁ ଶ୍ରୀରାମ ଏବଂ ପ୍ରଭୁ ହନୁମାନଙ୍କର ପୂଜା ଆରାଧନା ବା ସ୍ତୁତି ମନ୍ତ୍ରକୁ ଯିଏ ପଢ଼ିବ ଏବଂ ଜପ କରିବ, ସିଏ ତା ଜୀବନରେ ବହୁତ ଶୁଭ ଫଳ ପାଇବ, ବହୁତ ଅଶୁଭ ଫଳକୁ ଦୂର କରିବ, ଶନି ଅଢ଼େଇଆ ଏବଂ ଶନି ସପ୍ତା କଷ୍ଟରୁ ନିଜକୁ ରକ୍ଷା କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।